ଚାଷ ଜମିରେ ନଡ଼ା ପୋଡ଼ିବା ହେଲା କାଳ, ପାଉଁଶ ହେଲା ଏକର ଏକର ଧାନଫସଲ ସହ ଲକ୍ଷାଧିକ ଟଙ୍କାର ଛତୁ ଫାର୍ମ। ଜଣେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡରେ ଅନ୍ୟମାନଙ୍କ ପାଇଁ ସର୍ବନାଶର ଆରଣ ହୋଇଛି। ଚାଷ ଜମିରେ ନଡ଼ା ପୋଡ଼ିବା କାରଣରୁ ବ୍ୟାପିଥିବା ନିଆଁ ଆଖି ପିଛୁଳାକେ ଛାରଖାର କରିଦେଇଛି ଗୋଟିଏ ଏକରର ଧାନଫସଲ। ସୋହେଲା ବ୍ଲକ ଅନ୍ତର୍ଗତ ତବଡ଼ା ଗ୍ରାମରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ଯେଉଁଥିରେ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ତବଡ଼ା ଗ୍ରାମରେ କେହି ଜଣେ ବ୍ୟକ୍ତି ଚାଷଜମିର ନଡ଼ା ପୋଡ଼ିବା ଉଦ୍ଦେଶ୍ୟରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଅତ୍ୟଧିକ ଝାଞ୍ଜି ପବନର ବେଗ ଯୋଗୁଁ ଏହି ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଆଖପାଖର ଅମଳକ୍ଷମ ଧାନକ୍ଷେତକୁ ବ୍ୟାପି ଯାଇଥିଲା।
ମୋ ନାଁ ଡୁଲାମଣି ବେହେରା, ମୁଇଁ ତବଡ଼ା ଗ୍ରାମର।
ତ କାଣା ସମସ୍ୟା ଅଛି?
କିଏ ଗୋଟେ ତାମାନେ ନିଆଁ ଲେଛେ ନେଇଛେ, ତାମାନେ ଯେ ନିଆଁ ଲେଛେ ନେଇଛେ, ତାମାନେ ପଲେଇଛେ ଘରକେ ସେ। ଆଉ ଧାନ ଅଧା ଏକର ପୋଡ଼ି ପୁସ୍ତକ ମହାପାତ୍ରଟା, ଆଉ ମୋର୍ ଛତି ଘର ପୋଡ଼ି ଯାଇଛେ ତିନିଟା ଘର, ଆର୍ ପୁଆଲ 50ଟି ସେଟା ପୋଡ଼ି ଯାଇଛେ, ଆଉ ବ୍ୟାସର ଧାନ ଅଧା ଏକର ବି ପୋଡ଼ି ଯାଇଛେ, ଆଉ ଏଇ ସବୁ ସମସ୍ୟା ହେଇଯାଇଛେ।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା କ୍ଷୟକ୍ଷତି?
ମୋର୍ ଛତି ଘରଟା କମ୍ ସେ କମ୍ ତାମାନେ 2 ଲାଖ ଟଙ୍କା ତାମାନେ କ୍ଷୟକ୍ଷତି ହେଇଯାଇଛେ। ବୋଇଲେ ସେଥିର୍ଲାଗି ଥାନା ବାଲାକୁ ବି ଡାକିଛୁ, FIR ଦେଇକରି ସେମାନେ ଆସିକି ଯେନ୍ଟା ତଦନ୍ତ କରିବେ, ତାମାନେ କିଏ ଲେଖିଛେ, କିଏ କାଣା କରୁଛେ, ସବୁ ସେମାନେ ହିଁ ଜାନବେ, ତାମାନେ ତଦନ୍ତ କରିବେ।
ତ ଏମିତି ଖରା ମାସେ ଯେନ୍ ନିଆଁ ଲଗେଇ ଦଉଛନ୍ ବେକାର ବେକାରେ, ସେମାନଙ୍କୁ କାଣା କହିବେ ଏମିତି?
କାଣା କହେମା ଆଜ୍ଞା, ସେମାନେ ଖରା ମାସ ତେନ୍ତା ନିଆଁ ନି ଲେଛାବାର୍ କଥା। ତାର୍ ଚାଷଟା ତାମାନେ ସରିଗଲା ବେଲେ ତାମାନେ ସେ ଲେଛେଇ ନେଇଛେ ହେଲେ ଏକ ବାରି। ବାକି ଶଙ୍କର ଚାଷଟା ତାମାନେ ଥିଲା ତେଲ ତାର୍ ଚାଷ ସରିଗଲା କି ସେ ଲେଛେଇ ନେଇଛେ ନିଆଁ କି।
ତ ସରକାରକୁ କାଣା ଏନେ କରି କହିବେ?
ସରକାର କେ ଯେନ୍ଟା ହଉ ଏଟା ନିବେଦନ କର୍ମା, ଆଉ ଯେନ୍ଟା କ୍ଷୟକ୍ଷତି କହେମା, ଯେନ୍ଟା କ୍ଷୟକ୍ଷତି ହେଇଛେ ସରକାର ବି ସେଟା ତାମାନେ ବୁଝବା, କହେମା, କ୍ଷତିପୂରଣ ଦାବି କର୍ମା।